ସାମ୍ବାଦିକଙ୍କର ସ୍ୱାମୀ। ଗୋଟିଏ ପୂର୍ବରୁ ଭିଜୁଆଲ ଆଧାରରେ ଅଟକ ପରେ ଗିରଫ ହେଲେ ଶ୍ରୀଧର ଜେନା। ସାମ୍ବାଦିକା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ସ୍ୱାମୀ ଶ୍ରୀଧର ଜେନା। ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଶ୍ରୀଧର ଜେନାକୁ ଗିରଫ କରିଛି ପୋଲିସ। ମଧୁସ୍ମିତାଙ୍କର ସ୍ୱାମୀଙ୍କ ସହିତ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ଆତ୍ମହତ୍ୟା ପାଇଁ ଉସ୍କାଉଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ପରିବାର। ଧଉଳି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ, ହେଲେ ପୋଲିସ ଆକ୍ସନ ନେବା ବଦଳରେ କରିଥିଲା ଆପୋଷ ବୁଝାମଣା। ସୂଚନା ଅନୁସାରେ ମଧୁସ୍ମିତା ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। 5 ବର୍ଷ ସମ୍ପର୍କରେ ରହିବା ପରେ ଏହି ବିବାହ ହୋଇଥିଲା। ଆତ୍ମହତ୍ୟା ପୂର୍ବରୁ ମଧୁସ୍ମିତା ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା ଏବଂ ସେ ଭିଡିଓ ମାଧ୍ୟମରେ ମଧ୍ୟ ଦର୍ଶାଇଥିଲେ। ନିଜ ସ୍ତ୍ରୀର ସାଙ୍ଗ ସହିତ ପ୍ରେମ ସମ୍ପର୍କରେ ଯୋଡ଼ି ହୋଇଯାଇଥିଲେ ମଧୁସ୍ମିତାଙ୍କର ସ୍ୱାମୀ। ଏବେ ସେଇ ପ୍ରେମ ଆଜି ମଧୁସ୍ମିତାଙ୍କର ଜୀବନ ନେଇଗଲା। Bureau report, Public Talk.